Hello my dear student, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଗବାନଙ୍କ ଦୟାରୁ ଭଲରେ ଅଛି। ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ତିନୋଟି ଭ୍ୟାକେନ୍ସି ଆସିଛି। ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, Office of the Principal, Odisha Adarsha Vidyalaya, Pachingi. ଏହାର ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ। Application are invited from deserving candidate for one number vacant post of warden and two number assistant cook on contractual basis, girls hostel in Odisha Adarsha Vidyalaya, Pachingi, Narayanpatna, Koraput. ଦେଖନ୍ତୁ, ତିନୋଟି ଭ୍ୟାକେନ୍ସି ରହିଛି। ଏଇଟା ହେଉଛି ଗାର୍ଲସ ହଷ୍ଟେଲ ଇନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଚିଙ୍ଗି, ମାନେ ନାରାୟଣପାଟଣା ବ୍ଲକର ପାଚିଙ୍ଗିର ତରଫରୁ ତିନୋଟି ଭ୍ୟାକେନ୍ସି ଆସିଛି ଓ ୱାର୍ଡ଼େନ୍ ଗୋଟିଏ ପୋଷ୍ଟ ରହିଛି ଆଉ ଆସିଷ୍ଟାଣ୍ଟ କୁକ୍ ଦୁଇଟି ପୋଷ୍ଟ ଆସିଛି। ଏହାର କ୍ୱାଲିଫିକେସନ୍ କ'ଣ, ଏଜ୍ କ'ଣ, ପର୍ ମନ୍ଥ କେତେ ପାଇବେ, ଭ୍ୟାକେନ୍ସି କେତେଟା ରହିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପୋଷ୍ଟ ରହିଛି ୱାର୍ଡ଼େନ୍। ଯଦି ଆପଣ କ୍ୱାଲିଫିକେସନ୍ ଯଦି BA, BSc ଯଦି ଆପଣମାନେ କରିଥିବେ, ତାହେଲେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏହାର ଏଜ୍ ରହିଛି 30ରୁ 60 ବର୍ଷ। ଯଦି ଆପଣମାନେ 30ରୁ 60 ବର୍ଷ ଅଛି, ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏହାର ଆପଣମାନେ ପାଇପାରିବେ ମନ୍ଥଲି 21,175 ଟଙ୍କା। ଆସିଷ୍ଟାଣ୍ଟ କୁକ୍ ଦୁଇଟି ପୋଷ୍ଟ ରହିଛି। ଯଦି ଆପଣ ଯେକୌଣସି ତୁମର ଟିକେ ଏକ୍ସପିରିଏନ୍ସ ଥିବ, ମାନେ କୁକ୍ରେ, ତାହେଲେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏହାର ଏଜ୍ ରହିଛି 21ରୁ 32। ଆପଣମାନେ ପାଇପାରିବେ ପର୍ ମନ୍ଥ 6750 ଟଙ୍କା। ଦୁଇଟି ପୋଷ୍ଟ ରହିଛି। ଏହାର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଡେଟ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପାଚିଙ୍ଗି, ନାରାୟଣପାଟଣା, କୋରାପୁଟ। ଏହାର ପିନ୍କୋଡ଼୍ ମଧ୍ୟ ଦେଇଛି 764014। ଏହାର ଷ୍ଟାର୍ଟ ଡେଟ୍ ହେଇସାରିଲାଣି 1/7/2023। ଏହାର ଲାଷ୍ଟ ଡେଟ୍ ରହିବ 15/7/2023। ଆପଣମାନେ ପକାନ୍ତୁ। ଆପଣମାନେ କେମିତି ଫର୍ମ ଫିଲ୍ଅପ୍ କରିପାରିବେ, ଆସ ଦେଖିବା। ଦେଖନ୍ତୁ, ଆପଣ ଏଠି ଆପ୍ଲାଏ କରିପାରିବେ, ଫର୍ମ ଫିଲ୍ଅପ୍ କରିପାରିବେ। Application for the post of warden contractual in girls hostel of Odisha Adarsha Vidyalaya, Pachingi, Narayanpatna, Koraput. ଦେଖ, ପୋଷ୍ଟ ଆପ୍ଲାଏଡ଼ ଫର୍ ମାନେ ତୁମେ ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ସେଇଟା ଲେଖିବେ। ତାପରେ name of the application in block letter, ଆପଣ କେଉଁ ବ୍ଲକରେ ଇଏ ମାନେ ପକାଉଛ ସେଇଟା ବି ଲେଖିବ। ଆପଣଙ୍କ ନେମ୍ ଦେବେ, first name, middle name, last name. ଯଦି ଆପଣ ଫାର୍ଷ୍ଟ ନେମ୍ ଅଛି, ଫାର୍ଷ୍ଟ ନେମ୍ ଦେବେ। ତାପରେ ମିଡ଼ଲ୍ ଯଦି ଥିବ ଦେବେ, ଲାଷ୍ଟ ନେମ୍, ତୁମ ଟାଇଟଲ୍ କ'ଣ, ଲାଷ୍ଟ ନେମ୍ ଦେବେ। ଫାଦର ହଜବେଣ୍ଡ ନେମ୍, ଏଇଟା ଆପଣ ଯଦି ବାପା ଅଛି ବାପା ଲେଖିବେ, ଯଦି ସ୍ୱାମୀ ଅଛି ତାଙ୍କ ନାଁ ଲେଖିବେ। Present address, house plot number, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ପ୍ଲଟ୍ ନମ୍ବର ଦେବେ, ହାଉସ୍ ପ୍ଲଟ୍ ନମ୍ବର ଦେବେ। ତାପରେ ତୁମର ଆଡ୍ରେସ୍ ଦେବେ ଆଉ ଭିଲେଜ୍, GP, ଗ୍ରାମ ପଞ୍ଚାୟତ, ଆପଣଙ୍କର ପୋଲିସ ଷ୍ଟେସନ୍ କେଉଁଠି ସେଇଟା ଦେବେ, ଡିଷ୍ଟ୍ରିକ୍ଟ, ତାପରେ ପିନ୍କୋଡ଼୍। ସେମ୍ ଏଇଠି ବି ସେଇ ଫିଲ୍ଅପ୍ କରିବେ। ସେମ୍ ଉପରେ ଯେମିତି ପ୍ରେଜେଣ୍ଟ ଆଡ୍ରେସ୍ ଦେଇଛନ୍ତି, ତଳେ ବି ସେଇ ସେମ୍ କରିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ ଏଇଠି। ତାପରେ କେଉଁ ଇୟର୍, ତାପରେ ମନ୍ଥ, ଡେ ଦେଇଛି, ସେ ସେମ୍ ଲେଖିବ। ଆପଣଙ୍କର ଆଧାର କାର୍ଡ଼ ନମ୍ବର ଲେଖିବେ ଏଠି। ତାପରେ ଆପଣଙ୍କର UR ନା SC ନା ST ନା SEBC ନା PH ନା କ'ଣ, ତୁମ ଯେଉଁଟା ସେଇଟା ଠିକ୍ କରିବେ। ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍, ଆପଣଙ୍କର ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଛନ୍ତି ତା'ର ରେଜିଷ୍ଟ୍ରେସନ୍ ନମ୍ବର ଦେବେ। Experience in hostel management minimum 2 years above, ଯଦି ଆପଣ ହଷ୍ଟେଲର ଏକ୍ସପିରିଏନ୍ସ ଅଛି, ମ୍ୟାନେଜମେଣ୍ଟ କରିଥିବେ 2 ବର୍ଷର, ସେଇଟା ତ ସେଇଟା ଦେବ। ଆପଣଙ୍କର କ୍ୱାଲିଫିକେସନ୍ ଯଦି 10thର ଦେବ, କେଉଁ ବୋର୍ଡ଼ରେ କେଉଁ ଇୟର୍ ପାସ୍ କରିଥିଲେ, ତାପରେ ଟୋଟାଲ୍ ମାର୍କ କେତେ ଥିଲା, ମାନେ କେତେ ମାର୍କ ଆଣିଥିଲ, କେତେ ପରସେଣ୍ଟେଜ୍ ଆଇଛି, ସିଏ ଦେବେ। ସେମ୍ +2, ଯଦି +2 ଥିବ, +2 ସିସମ୍ କରିବ। ଯଦି ଆପଣଙ୍କର ଗ୍ରାଜୁଏସନ୍ ଅଛି, ସେଇଟା କେଉଁ ୟୁନିଭର୍ସିଟିରେ ହେଇଥିଲା, କେବେ ପାସ୍ କରିଥିଲ, କେତେ ମାର୍କ ଥିଲା, ତାହିଁରୁ କେତେ ଆଣିଛ, ତାପରେ ପରସେଣ୍ଟେଜ୍ ପକାଇବ। ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ ଆଉ ଇମେଲ୍ ID ମଧ୍ୟ ଦେବେ ଏଠି। Copy of certificate, self attested, please take the certificate which enclosed. ଯଦି ଆପଣଙ୍କର HSC certificate marksheet ଦେବେ, ତାପରେ +2 ସାର୍ଟିଫିକେଟ୍ ମାର୍କସିଟ୍ ଦେବେ, ତାପରେ bachelor degree certificate and marksheet ଦେବେ, caste certificate, Aadhaar card, resident certificate, certificate of experience hostel management, ଆପଣ ଯଦି 2 ବର୍ଷ ଟ୍ରେନିଂ କରିଛନ୍ତି, ତା'ର ସାର୍ଟିଫିକେଟ୍ ଦେବେ। ତାପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ଆପଣଙ୍କର ଯଦି ଏମ୍ପ୍ଲୟମେଣ୍ଟ ନୂଆରେ କରିଛନ୍ତି, ସେଇଟା ଦେବେ। ତାପରେ self attested passport size passport ଦେବେ, ଫଟୋଗ୍ରାଫ ଆପଣଙ୍କର ପାସପୋର୍ଟ ଦେବେ। ଆପଣଙ୍କର ଡେଟ୍ ପକାଇବେ, ପ୍ଲେସ୍, ମାନେ କି ଆଜି ଯଦି ପକାଉଛ, ଆଜି ଡେଟ୍ ଦେବେ। ତାପରେ ପ୍ଲେସ୍, କେଉଁ ସ୍ଥାନ, ତାର ଆପଣଙ୍କର ସିଗ୍ନେଚର୍। ଏଇଭଳିଆ ଫର୍ମ ଫିଲ୍ଅପ୍ କରିବେ। ଦେଖନ୍ତୁ, ଯଦି ଆପଣମାନେ ଏ ଡିଟେଲ୍ ବିଷୟରେ ଜାଣିବା ପାଇଁ ଚାହୁଁଛ, ତାହେଲେ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଯିବେ, ww.koraput.nic.inରେ ଯାଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। I Hope ଆପଣମାନଙ୍କୁ ଇନଫର୍ମେସନ୍ ଦେଇଥିବାରୁ ଧନ୍ୟବାଦ।